ହ୍ୟାଲୋ ହାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଅଛି ଜଗତପୁର ଇଣ୍ଡଷ୍ଟ୍ରିଆଲ ପଛପଟେ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ମହାନଦୀର ପାଣିକୁ କିଭଳି ଭାବରେ ସବୁ ମାନେ କମ୍ପାନୀ ମାନେ ସବୁ ଦୂଷିତ କରାଉଛନ୍ତି। ଏବାଟେ ଚାଲ, ଏବାଟେ, ଏବାଟେ, ଏବାଟେ। ହଁ, ସେଇ ବାଟେ, ଯେଉଁ ବାଟେ ଆସିଥିଲେ। ତ ଏଇଟା ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ସବୁ ଅଳିଆ ସବୁ ହେଇଛି। ଏଇଟା ଦେଖନ୍ତୁ, ଆପଣ ନଜର ଖାଲି ପକାନ୍ତୁ। ମାନେ ଦେଖନ୍ତୁ, ମାନେ କିଭଳି ଭାବରେ ସବୁ ଅଳିଆ କରୁଛନ୍ତି ସବୁ ବଡ଼ ବଡ଼ କମ୍ପାନୀ ମାନେ। ମାନେ କମ୍ପାନୀ ରାସ୍ତା ଫାସ୍ତା ପୁରା ଚାରିଆଡ଼େ ଅଳିଆ। ଏ ସବୁ ଦେଖନ୍ତୁ, ପୁରା ଅଳିଆ ହେଲା କି ସବୁ, ମାନେ ଯେଟା ମାନେ ପୁରା ବିଷାକ୍ତ, ମାନେ ୟା ସାଇଡ଼୍ ଦେଇକି ଯାଇ ହେଉନି। ଆମର ଯିଏ ମନୀଷ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ତ ସିଏ ବି ଠିକ୍ରେ ଗାଡ଼ି ଚଲେଇ ପାରୁନାହାନ୍ତି। ଏଇଠି ଗୋଟେ ଗୋଟେ ଜାଗା ସବୁ ନିଆଁ ଜଳେଇ ଦେଇଛନ୍ତି ନା, ତ ଏତେ ପଲ୍ୟୁସନ୍ ହେଉଛି, ମାନେ ଯାହାକୁ ମାନେ ଠିକ୍ରେ ମାନେ ନିଶ୍ୱାସ ନେଇ ହେଉନି। ଏଠି ଦେଖନ୍ତୁ, ଗାଈ ଗୋରୁ ମାନେ ଏଇ ଅଳିଆ ଗୁଡ଼ାକୁ କେମିତି ଖାଇଯାଉଛନ୍ତି। କାଲି ଦୁଇ ତିନିଟା ଗାଈ ଏଇ ସବୁ ଖାଇକି ତ ସବୁ ମାନେ ମରିଯାଇଛନ୍ତି। ଦୁଇଟା କାନ୍ଦର ଗାଈ ମରିଯାଇଛନ୍ତି, ମାନେ କି ଏଇ ସବୁ ଖାଇକି, ସବୁ କେମିକାଲ ଗୁଡ଼ା ନା। ତ ଦେଖନ୍ତୁ କିଭଳି ସବୁ ଅଳିଆ ସବୁ। ତ ଏଗୁଡ଼ା ସବୁ ବର୍ଷା ଯେଉଁ ହେଉଛି, ବର୍ଷା ହେବାରୁ ଏଗୁଡ଼ା ସବୁ ମାନେ ଏ ଯେଉଁ କେମିକାଲ ଗୁଡ଼ା ସବୁ ପଛପଟେ ଯେଉଁ ବର୍ଷା ଗୁଡ଼ା ୱେଷ୍ଟ ମେଟେରିଆଲ ଗୁଡ଼ା ପଡ଼ିଛି ନା, ତ ସବୁ ପାଣି ଗୁଡ଼ା ସବୁ ଏଇଠି ସବୁ ଲାଗିକି ସବୁ ନଦୀକି ବହୁଛି। ତାପରେ ନଦୀର ବି ମାନେ ପାଣିକି ବି କିଏ କିଏ ବି ନଦୀ ପାଣିକି ବି ଏବେ ବି ଅଛନ୍ତି ଲୋକ ଯେଉଁମାନେ ପିଉଛନ୍ତି, ସେମାନେ ଜାଣିଛନ୍ତି ସଫା। କିନ୍ତୁ ଦେଖ, ଏଇସବୁ ଜିନିଷ ଯଦି ନଦୀରେ ମିଶିବ ବର୍ଷା ଆକାରରେ, ତେବେ ଏଇ ସାଇଡ଼୍କୁ ମାନେ ଟିକେ ଚାଲିବ, ଆମକୁ ଫୁଟେଜ୍ ଟିକେ ଭଲସେ ଦରକାର। ତ ଦେଖନ୍ତୁ ତ କିଭଳି ଭାବରେ ଅଳିଆ ସବୁ ହେଇଛି। ମାନେ ଏଇଟା ହେଉଛି ଆମର ପ୍ରଗତି, ହେଲା କି? ମାନେ ପ୍ରଗତିର କେମିତି କ'ଣ ମାନେ ବିଷାକ୍ତ ମାନେ ଗ୍ୟାସ୍ ଗୁଡ଼ା ବାହାରୁଛି, ମାନେ ଟୋଟାଲି ତା ପଛ ଦେଇକି ହିଁ ଯାଇ ହେଉନି। ମାନେ କେମିତି କ'ଣ ମାନେ ଏଗୁଡ଼ା ଦେଖ, ଦେଖିଦିଅନ୍ତୁ ଆମର ଏଗୁଡ଼ା ଦେଖ, ଏଇଟା ଦେଖ, ସବୁ ମାନେ ପୁରା ପୁରା ୱେଷ୍ଟ ଏଗୁଡ଼ା ଠିକ୍ରେ। ଏଠି ଦେଖନ୍ତୁ, ପୁରା ଜଳେଇ ଦେଇଛନ୍ତି। ଏଠି ପୁରା ଯାଇ ହିଁ ହେଉଛି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏମିତି ମାନେ ଆମର ଯେଉଁ ପୃଥିବୀ ଆମର ସବୁଜ ଯେଉଁଟା କହୁଛନ୍ତି, ତ ତାକୁ ସମସ୍ତେ ଟିକେ ଠିକ୍ରେ ଟିକେ ଇଏ କରନ୍ତୁ। ଆଉ ଯେଉଁମାନେ ବି ଗଛ କାଟୁଛନ୍ତି, ଗଛ କାହିଁକି କାଟୁଛନ୍ତି? ଗଛ ଯଦି କିଛି କାରଣ ଯଦି କାଟୁଛନ୍ତି, ତାହେଲେ ଆପଣ ଗୋଟେ ଗଛ ଯଦି କାଟୁଛନ୍ତି, ପାଞ୍ଚଟା ଗଛ ଲଗାନ୍ତୁ ନା, ହେଲା କି? ଯଦି ଆପଣମାନେ ସବୁ ଯଦି ଏଇଭଳି ଭାବରେ ରହିବେ, ତାହେଲେ ଆମ ପୃଥିବୀଟା ଆଉ ରହିବ ତ? ପୃଥିବୀଟା ତ ଧ୍ୱଂସ ହେଇଯିବ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି ତାକୁ ସେୟାର କରନ୍ତୁ, ହେଲା କି? ମୁଁ ଚାହୁଁଛି ସମସ୍ତେ ଟିକେ ଟିକେ ଚେଞ୍ଜ ହୁଅନ୍ତୁ, କାହିଁକି ନା ଇଏ ଯେଉଁଭଳି ଭାବରେ ମାନେ ଦୂଷିତ ହେଉଛି, ମୋତେ ଲାଗୁଛି ଆମ ପୃଥିବୀଟା ଅତି ଅତି ମାନେ ଆଉ ରହିବନି। ଏଇଟା ସେଇ ପ୍ରଗତିର, ଏଇଟା ଆଉ ଗୋଟେ ପ୍ରଗତିର, ମାନେ ଏଇଠି ଏତେ ଜୋର ବିଷାକ୍ତ। ତ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମାନେ ଯେଉଁମାନେ ବି କରୁଛନ୍ତି, ସେମାନେ ଟିକେ ଡରିବା ଦରକାର, ଟିକେ ସଚେତନ ହେବା ଦରକାର, ହେଲା କି? ତ ଏଥିପାଇଁ ସମସ୍ତେ ଟିକେ ଲାଗି ପଡ଼ିବା ଆମେ, କାହିଁକିନା ଆମେ ଏଇଠି ହିଁ ରହୁଛେ। ଆମେ ଯଦି ୟାକୁ ଯଦି ଠିକ୍ ନ କରିବା, ତାହେଲେ ୟାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ ନା କ'ଣ ମନୀଷ ବାବୁ? ତେଣୁ ରିକ୍ୱେଷ୍ଟ, ସମସ୍ତେ ଠିକ୍ ରୁହନ୍ତୁ, ଗଛ ଲଗାନ୍ତୁ, ହେଲା କି? ଗଛ ଲଗାନ୍ତୁ। ଗଛ ଲଗେଇଲେ ହିଁ ଆମେ ମାନେ ଠିକ୍ରେ ରହିପାରିବା। ଏବେ ଯେଉଁଭଳି ଭାବରେ ଗରମ ହେଲାଣି, ମାନେ ବଞ୍ଚିକି ରହିବା ମାନେ ଲାଗୁଛି ଯେମିତି ଜୀବନ ହିଁ ରହୁନି ଦେହରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ମାନେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ପୃଥିବୀକୁ ସବୁଜରେ ଆମେ ପୁଣି ପରିଣତ କରିବା। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଭାରତ ମାତା।